ମାଲକାନଗିରି ଜିଲ୍ଲାର ଲୋକ ମହୋତ୍ସବ ମାଲ୍ୟବନ୍ତ ମହୋତ୍ସବ ବିଭିନ୍ନ ବ୍ଲକରେ ହେଲା ଆରମ୍ଭ। ଏଥିରେ ଏସ୍ଏଚ୍ଜି ଗ୍ରୁପ, ଅଙ୍ଗନବାଡି କର୍ମୀ, ବିଦ୍ୟାଳୟ ତଥା ମହାବିଦ୍ୟାଳୟର ଛାତ୍ରଛାତ୍ରୀ କଳସ ଯାତ୍ରାରେ ହେଲେ ସାମିଲ। କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ମହାବିଦ୍ୟାଳୟରେ ଅବିଭକ୍ତ କୋରାପୁଟ ଜିଲ୍ଲା, କଳାହାଣ୍ଡି, ଖଲିକୋଟ, ବ୍ରହ୍ମପୁର ଏବଂ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ଅଧ୍ୟାପିକାମାନଙ୍କ ଉତ୍ସବ ଏବଂ ଆଲୋଚନା ଚକ୍ର ହେଲା ଆୟୋଜିତ। ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ ପୁଣି ଲାଗିଲା ମାଓବାଦୀଙ୍କ ପୋଷ୍ଟର ଏବଂ ବ୍ୟାନର। ପୋଲିସ ଏବଂ ସରକାରକୁ ବିରୋଧ କରି ମାଓବାଦୀମାନେ ଲଗାଇଲେ ପୋଷ୍ଟର। ଯୋଡ଼ାମ୍ବର ପଞ୍ଚାୟତର ଚାରି ଜଣଙ୍କୁ ମାଓବାଦୀଙ୍କ ଟାର୍ଗେଟ ଏବଂ ପ୍ରଜାକୋର୍ଟରେ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ପୋଷ୍ଟରରେ ଉଲ୍ଲେଖ। ବନ୍ଧୁଗାଁ ଥାନାରେ 40 ଜଣ ପୁରୁଣା ଦାବିଦୀଙ୍କ ମଧ୍ୟରୁ 27 ଜଣଙ୍କୁ କୋର୍ଟ ଚାଲାଣ। ଏସ୍ପିଙ୍କ ଆଦେଶ ଅନୁଯାୟୀ 20 ତାରିଖରେ ନିଆଗଲା ଏହି ପଦକ୍ଷେପ। ଆନନ୍ଦପୁର ସାହିତ୍ୟ ସଂସଦ ପକ୍ଷରୁ ରାଜ୍ୟସ୍ତରୀୟ 16ତମ ବାର୍ଷିକ ମହାସଭା, ରାଜ୍ୟସ୍ତରୀୟ କବିତା ମହୋତ୍ସବ, ଆନନ୍ଦପୁର ସାହିତ୍ୟ ସମ୍ମାନ, ରାଜ୍ୟସ୍ତରୀୟ ସାହିତ୍ୟ ସମ୍ବର୍ଦ୍ଧନା ଏବଂ ନାଗରିକ ସମ୍ବର୍ଦ୍ଧନା ଅନୁଷ୍ଠିତ। ବଳଭଦ୍ର ନାରାୟଣ ଉଚ୍ଚ ବିଦ୍ୟାଳୟର ପ୍ଲାଟିନମ୍ ଜୁବୁଲିର ଉଦଯାପନୀ ଉତ୍ସବରେ ଯୋଗଦେଲେ ଓଡ଼ିଶାର ମହାମହିମ ରାଜ୍ୟପାଳ ଶ୍ରୀ ଗଣେଶୀଲାଲ ଏବଂ ବିଶେଷ ଅତିଥି ଭାବେ ଯୋଗ ଦେଇଥିଲେ ବରିଷ୍ଠ ଅଭିନେତା ତଥା ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର, ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଅଭିନେତା ଅଶ୍ରୁମୋଚନ ମହାନ୍ତି। କୋଦଳା ଡିପି ମିଶ୍ର ଅଗ୍ରଗାମୀ ସ୍ୱତନ୍ତ୍ର ବୈଷୟିକ ମହାବିଦ୍ୟାଳୟ ପରିସରରେ ନାଗରିକ ମୌଳିକ କର୍ତ୍ତବ୍ୟ ଶିକ୍ଷାର ଆଇନ ସଚେତନତା ଶିବିର ଅନୁଷ୍ଠିତ। ନାରୀଙ୍କ ଅଧିକାର ଓ କର୍ତ୍ତବ୍ୟ ସମ୍ବନ୍ଧରେ କରାଗଲା ଆଲୋଚନା। କେନ୍ଦ୍ରାପଡ଼ାରେ ସୂଚନା ଅଧିକାରୀଙ୍କୁ ହତ୍ୟା ଅଭିଯୋଗ। ରାତିରେ କୌଣସି ଏକ କାରଣରୁ ତାଙ୍କୁ ମାରି ଖାଲ ମଧ୍ୟରେ ପକାଇଥିବା ଅଭିଯୋଗ କରିଛନ୍ତି ପରିବାର। 7 ମାସ ତଳେ ବିବାହ କରିଥିବା ଏକ ମହିଳା ତା ସ୍ୱାମୀକୁ ଛାଡ଼ି ସ୍ୱାମୀର ଭଣଜାକୁ ବିବାହ କରିବା ଘଟଣା ପଟ୍ଟାମୁଣ୍ଡାଇରେ ଚର୍ଚ୍ଚାର ବିଷୟ। ସ୍ୱାମୀଙ୍କ ଅନୁପସ୍ଥିତିରେ ଭଣଜା ସହ ଘର ଛାଡ଼ି ଚାଲିଯିବାକୁ ଉଦ୍ୟମ କରୁଥିବା ବେଳେ ଗାଁ ଲୋକଙ୍କ ହାତରେ ପଡ଼ିଥିଲେ ଧରା। ଯେତେ ବୁଝାଇଥିଲେ ମଧ୍ୟ ମାଇଁ ଭଣଜା ନ ବୁଝିବାରୁ ବାଧ୍ୟ ହୋଇ ଗ୍ରାମବାସୀ ଏକ ମନ୍ଦିରରେ ଦୁଇ ଜଣଙ୍କ କଲେ ବିବାହ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ବୁଡ଼ାଗଡ଼ା ପଞ୍ଚାୟତ ଅଞ୍ଚଳରେ ଗ୍ରାମବାସୀଙ୍କ ପାଇଁ ଆବାସ ଯୋଜନା ସାତ ସପନ। ସରକାରଙ୍କ ବୈମାତୃକ ମନୋଭାବ ଯୋଗୁଁ ଭଙ୍ଗା କୁଡ଼ିଆ ଘରେ ଗ୍ରାମବାସୀଙ୍କ ବିତୁଛି ଜୀବନ ବୋଲି ଗ୍ରାମବାସୀଙ୍କ ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ପ୍ରଶାସନର ଉପସ୍ଥିତିରେ ଆରମ୍ଭ ହୋଇଯାଇଛି ଜବରଦଖଲ ଉଚ୍ଛେଦ ଏବଂ ପରିସ୍ଥିତି ଅଣାୟତ୍ତ ହେବାରୁ ଅଧିକ ପୋଲିସ ହୋଇଥିଲେ ମୁତୟନ। ଚିଲିକାରେ ପୁଣି ବୁଡ଼ିଲା ଯାତ୍ରୀବାହୀ ଡଙ୍ଗା। ଅଧିକ ଲୋକ ଓ ସାମଗ୍ରୀ ଥିବାରୁ ଡଙ୍ଗା ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ବୋଲି ନାଉରିଆଙ୍କ ଅଭିଯୋଗ। କାଳିଜାଇରୁ ଭୋଜି ସାରି ଡଙ୍ଗାରେ ଫେରୁଥିବା ସମୟରେ ଘଟିଛି ଏହି ଅଘଟଣ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁର ଭାଲେରୀ ସରକାରୀ ବିଦ୍ୟାଳୟରେ 10ତମ 2004 ବ୍ୟାଚ୍ର ବନ୍ଧୁ ମିଳନ ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ ଶିକ୍ଷକ ଓ ପ୍ରାକ୍ତନ ଶିକ୍ଷକଙ୍କୁ ଛାତ୍ରଛାତ୍ରୀ କଲେ ସମ୍ବର୍ଦ୍ଧନା। କନ୍ଧମାଳବାସୀଙ୍କୁ ଭୁଆଁ ବୁଲାଇ କୋଟି କୋଟି ଟଙ୍କା ଲୁଟ୍ ଅଭିଯୋଗ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା କାମ ନିମ୍ନମାନର ହୋଇଥିବା ଅଭିଯୋଗ। ଏହି ରାସ୍ତା କାମରେ 18 ବର୍ଷରୁ କମ୍ ବୟସର ନାବାଳିକାଙ୍କୁ ମଧ୍ୟ ନିୟୋଜିତ କରିଥିବା ଗ୍ରାମବାସୀ କଲେ ଅଭିଯୋଗ। ପ୍ରେମୀ ଯୁଗଳ ସାମାଜିକ ସ୍ୱୀକୃତି ନ ପାଇବା ଯୋଗୁଁ କୀଟନାଶକ ଖାଇ ଆତ୍ମହତ୍ୟା। ପ୍ରେମିକାର ମୃତ୍ୟୁ ହୋଇଥିବା ବେଳେ ପ୍ରେମିକ ଗିରଫ। ଏମିତି ଅଘଟଣ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ନାକଟିସେମଡ଼ା ଗ୍ରାମରେ।